ଆଉ welcome to GBN Creation Vlog channel. ମୁଇଁ ଆପଣଙ୍କର ଭାଇ ଗୋପବନ୍ଧୁ ନାୟକ ଆପଣମାନକେ ସ୍ୱାଗତ କରୁଛେ ମୋର ଇ ୟୁଟ୍ୟୁବ ଚ୍ୟାନେଲ GBN Creation କେ। ଆଶା କରୁଛେ ଆପଣମାନେ ସମସ୍ତେ ପୁରା ଭଲରେ ଥିବେ ଆଉ ଆପଣମାନଙ୍କର ସପରିବାର ସମସ୍ତେ ପୁରା ଭଲରେ ଥିବେ। ତ ଆଜ ଗୋଟେ ଆମର ସ୍କୁଲରେ, ଆମର ଡୁମେରଡିହି ଗ୍ରାମର ସ୍କୁଲ, ସରକାରୀ ୟୁପି ସ୍କୁଲରେ ଆମର ଗୋଟେ ଫଙ୍କସନ ଥିଲା, ଯେନ୍ଟା କି ଆମର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024ର। ତ ସେଟା ଆମେ କେନ୍ତା ପାଳନ କରମୁ ଛୁଆମାନକେ ନେଇକିରି, ଆମର ସେ ଯେନ୍ ଇ ପାଳନଟା କରବାରେ ଆମେ କାଣା କରିଛୁ, ଛୋଟ ଛୋଟ ଛୁଆମାନକେ ଖେଳ କୁଦ, ନାଚ ଡେଗ, ଗୀତ ପ୍ରତିଯୋଗିତା, ଅନେକ ପ୍ରକାରର ଆମେ କାର୍ଯ୍ୟକ୍ରମ ରଖିଥିନୁ। ତ ସେ କାର୍ଯ୍ୟକ୍ରମରେ ଛୁଆମାନଙ୍କର ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍, ତାଙ୍କୁ ଆମେ ପୁରସ୍କୃତ କରିଛୁଁ। ଆଉ ଆମର ବଡ଼ ବଡ଼ ଆଜ୍ଞାମାନଙ୍କୁ ବି ଆମେ ଇନଭାଇଟ୍ କରିଛୁଁ, ଯେନ୍ତା ଆପଣମାନେ ଦେଖିପାରିବେ ଆମଙ୍କର ପଛାଡ଼ି ଅଛନ୍। ତ ସମସ୍ତେ ମିଶିକରି ଏଇ ପ୍ରୋଗ୍ରାମଟା କରିଥିନୁ। ଆଉ ଆଜିର ଦିନେ ଆମେ କାଞ୍ଜେ ଗୋଟେ ଆମର ସାହିତ୍ୟ, ଆମର କଳାକାର ଦିନ, ଆଜିର ଦିନେ ଆମେ ସରକାର ଆମର ଓଡ଼ିଶାର ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଜାଗାରେ ହଉଛେ। ତ ସେଥିଲାଗି ଆମେ ବି ଆମ ସ୍କୁଲରେ ଏଇ ଆଜି ଫଙ୍କସନଟା କରିଛୁଁ। ତ ଚାଲୁନ୍ ଆମେ ଆଜ୍ଞାଙ୍କୁ ଟିକେ ଟିକେ ଜାନମା, ତ କେନ୍ ହିସାବରେ ଆମେ ସେ। ଆଜ୍ଞା ନମସ୍କାର।
ହଁ, ନମସ୍କାର।
ତ ଆଜ୍ଞା, ଯେନ୍ ଆପଣ ଆଜ ଯେନ୍ କଳାକାର, ଆମର କଳାକାର, ଆମର ସାହିତ୍ୟ କଳାକାର, ତ ଆପଣ ଏଇଟା କେନ୍ ହିସାବରେ କେବେ ଷ୍ଟାର୍ଟ କରିଥିଲେ ଆଉ ଏଇଟା କେନ୍ ହିସାବରେ ଯେନ୍ ଖେଳ କୁଦ ଯେନ୍ ହେଲା, ଏଇଟା କେନ୍ ହିସାବରେ କରିଥିଲେ, ଆପଣ କିଛି ବିବରଣୀ ଦଉ।
ଆଜି ଆମର ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ସ୍କୁଲ କଲେଜ ମାନଙ୍କରେ ଏଇ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଳନ କରାଯାଉଛି। ଆଉ ସେ ତାଙ୍କର ଚିଠି ନମ୍ବର ଅନୁସାରେ ଓସେପାର ପତ୍ର ସଂଖ୍ୟା 14956 ଏବଂ ତାରିଖ 22/12/2023। ଏଇ ଚିଠି ମତେ ଆମ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏଇ ଭାଷା ସମ୍ମିଳନୀ କରାଯାଇଛି।
ଆଚ୍ଛା, ତ ଆଜ୍ଞା, ଏଇଟା ପ୍ରତ୍ୟେକ ବର୍ଷ ହୁଏ ନା ଏଇ ବର୍ଷ ପ୍ରଥମ?
ଏଇ ବର୍ଷ ପ୍ରଥମ କରି ଏଇ ସମ୍ମିଳନୀଟା ଆରମ୍ଭ ହେଇଛି।
Thank you sir, ନମସ୍କାର, ଧନ୍ୟବାଦ। ତ ଆଉ ଆମଙ୍କର ଆଉ ଆଜ୍ଞା ଅଛନ୍, ତାଙ୍କୁ ଟିକେ ଆମେ କିଛି ପଚରାମା, ତ ତାଙ୍କର ବିଷୟରେ କିଛି, ସ୍କୁଲର ବିଷୟରେ ତ ଆମେ ଜାଣବା ଲାଗି ଚେଷ୍ଟା କରମା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଯେ ସ୍କୁଲରେ ଯେନ୍ ଡେଭଲପ ଏଇ ଜିନିଷଟା ହଉଛେ ଆଜ୍ଞା, ଏଟା କେତେ ଦିନ ହଉଛେ, କେନ୍ତା ହଉଛେ, ଆପଣଙ୍କର କାଁ ଚିନ୍ତାଧାରା ଅଛି ଆଗକେ କେନ୍ତା କରବା ଲାଗି ସ୍କୁଲଟା?
ହଁ, ସ୍କୁଲଟାକେ ଡେଭଲପ କରବା ଲାଗି ହେଲେ ଏଇଟା ତ ଆମେ ଆସିବାର ଅଛି 2011 ମସିହାରୁ। ଏଇଟା ଡେଭଲପ ଟିକେ ଟିକେ ଚାଲିଛି, ମାନେ ଧୀରେ ଧୀରେ ହଉଛେ। ଆହୁରି ଆମର ଆଶା ଅଛି କି ସ୍କୁଲଟା ଆହୁରି କିଛି ବ୍ୟୁଟିଫୁଲ ଗାର୍ଡେନ, ବିଲ୍ଡିଂର ଡେକୋରେସନ ଏଇଟା କରବାର ଆମର ଯୋଜନା ଅଛି।
ଠିକ ଅଛି ଆଜ୍ଞା, ଧନ୍ୟବାଦ। ତ ଆମର ଆଉ ଗୋଟେ ଆଜ୍ଞା ଅଛନ୍, ତାଙ୍କର ମୁଖରୁ ଯେନ୍ ମାନେ ଏଇ ସ୍କୁଲଟା ପୁରୁଣା, ସେ କେତେ ପୁରା ବହୁତ ପୁରୁଣା, ଆମର ଠାନୁ ବି ବହୁତ ପୁରୁଣାରୁ ସେମାନେ ସ୍କୁଲ ପାଠ ପଢେଇଥିଲେ, ଶିକ୍ଷକ ଥିଲେ, ଯେନ୍ଟା କି ଆମେ ବି ସେ ଟାଇମରେ ପଢିନି, ତାଙ୍କର ଠାନୁ ଶିକ୍ଷା ଗ୍ରହଣ କରିନି, କିନ୍ତୁ ବହୁତ ପୁରୁଣା ଶିକ୍ଷକ, ତାଙ୍କର ଠାନୁ କିଛି ଦିପଦ କଥା ଆମେ ଶୁଣବା। ଆଜ୍ଞା, ଆପଣ ତ ବହୁତ ବର୍ଷ ଧରି ସ୍କୁଲରେ ଶିକ୍ଷକ ଥିଲେ। ଆପଣଙ୍କର ଶିକ୍ଷକ ଥିବା ସମୟର କିଛି ତାର ମାନେ ହିଷ୍ଟ୍ରି ଟିକେ କହିଲେ ଆମେ ଟିକେ ଖୁସି ହେନ୍ତୁ।
ମୁଇଁ ଏ ସ୍କୁଲରେ 7/8/69 ମସିହାରେ ଜଏନ୍ କଲି ଆଉ 7/8/89 ମସିହାରେ ମୁଁ ଟ୍ରାନ୍ସଫର୍ ହେଲି। 20 ବର୍ଷ ଏଇ ସ୍କୁଲରେ କାମ କରିଥିଲି। ଆଉ ସେତେବେଳର ଶିକ୍ଷା ଅପେକ୍ଷା ଏଖନର ଶିକ୍ଷା ବାସ୍ତବରେ ଖୁବ୍ ଉନ୍ନତ ଧରଣର, ଆଉ ଏନ୍ତା ଶିକ୍ଷା କରାଗଲେ ଭବିଷ୍ୟତରେ ଖୁବ୍ ଉନ୍ନତି ହେବା।
Thank you sir, ନମସ୍କାର, ଧନ୍ୟବାଦ। ତ ଆମର ଯେ ସ୍କୁଲର ପ୍ରେସିଡେଣ୍ଟ ଆଜ୍ଞାଙ୍କୁ ଟିକେ ଆମେ ପଚରା ଉଚରା କର୍ମା କି ଆଗକେ ତାଙ୍କର କାଁ ଚିନ୍ତାଧାରା ଅଛି ଯେ ସ୍କୁଲଟାକେ ଡେଭଲପ କରବେ ନା କେନ୍ତା କରବେ, କାଣା ତାଙ୍କର କିଛି ମାଇଣ୍ଡରେ କାଁ ଚିନ୍ତା ଅଛି, ସେଟା ଟିକେ ପଚରାମା। ଆଜ୍ଞା ନମସ୍କାର।
ନମସ୍କାର।
ତ ସ୍କୁଲରେ ଆଗକେ ଆପଣ ତ ଏ ତ ପ୍ରେସିଡେଣ୍ଟ, ତ ଆଗକେ ଆପଣ ସ୍କୁଲରେ ବଢାବା ଲାଗି କିଛି ଆପଣଙ୍କର କିଛି ମତାମତ କିଛି ବତାବେ?
ସ୍କୁଲ ତ ବହୁତ ଆମେ ଚେଷ୍ଟା କରିଛୁ ମାନେ ଆଗକେ ଯିବାର୍ ଲାଗି। ଆଉ ମାନେ ଦୁଇ ତିନିଟା ସ୍କୁଲନୁ ଗୋଟେ ସ୍କୁଲ ଏଖେନ୍ ଅଛି। ମାନେ ଆମର ପତ୍ରାପାଲି ଥିଲା, ରେଙ୍ଗାଲି ଥିଲା, ଡୁମେରଡି ଥିଲା। ବୋଲେ ଡୁମେରଡି ନେ ଗୋଟେ କରାଗଲା, ସେ ଦୁଇଟାକେ ଦୁଇଟା ସ୍କୁଲ ବନ୍ଦ କରାଗଲା। ଗୋଟେ ଠାନେ ଏଇଟା ସ୍କୁଲଟା ହେଲା ଡୁମେରଡି ନେ। ମାନେ ଯେ ସେଟା ଗୋଟେ ହେଲା ଯେ ଆମର ସ୍କୁଲଟା ଦେଖିଲେ ମାନେ ତିନି ଜାଗା ସ୍କୁଲଟା ଠାନେ ହେଇଛେ ବୋଲେ ଛୁଆମାନକେ ବସବାର୍ ଇଏ କରବାର୍ ଲାଗି ବହୁତ ଅସୁବିଧା ହଉଛି।
ଅସୁବିଧା ହଉଛି।
ହଁ, ଟିକେ ଅସୁବିଧା ହଉଛେ। ବୋଲେ ସେଥିଲାଗି ବି ଚେଷ୍ଟା ଚାଲିଛେ। ଆଉ ଯେନ୍ ଭାଇ ମାନେ ଫିର୍ ଦେଖିବେ ଆମର ଇଏଟା, ସେମାନେ ଫିର୍ ଟିକେ ଚେଷ୍ଟା କରିଗଲା ମାନେ କେନ୍ତା ଉପରକେ ଯିମୁ, ସ୍କୁଲ ଛୁଆମାନଙ୍କର ମାନେ ସୁବିଧା ହବା, ସେ ପ୍ରକାରେ ଟିକେ ଚେଷ୍ଟା ସେମାନେ ଫିର୍ କରବେ, ଆମେ ଫିର୍ ଲାଗିଛୁ ସେଟା।
ଠିକ ଠିକ।
ହଁ, ଆଉ ଏଇଟା ଦେଖୁନ୍ ତ, ଏଇଟା ଆଲବେଷ୍ଟର ଅଛି। ଗରମ ଦିନେ ଛୁଆମାନେ ବସୁଛନ୍, ପୁରା ଗରମ ଥି ବସବା ଲାଗି ବହୁତ ଅସୁବିଧା ପାଉଛନ୍। ଆମେ ଯେନ୍ଟା ଟିକେ ଦେଖୁଛୁଁ, ଇଏ କରୁଛୁଁ, ଏଇ ସବୁ ତ ଟିକେ ଆମେ ଚେଷ୍ଟା ଲାଗିଛେ। ଆଉ ଫିର୍ ଆମର ଯେତିକି ଆମର ଉପର ବାଲେ ଅଛନ୍, ସେମାନେ ଫିର୍ ଟିକେ ଚେଷ୍ଟା କରୁନ୍, ନହେଲେ ଭଲ୍ ହେବା ବୋଲିକି ଆମେ ଆଶା କରୁଛୁ।
ଠିକ ଅଛି। ତ ଆପଣମାନେ ଶୁଣିଲେ ତ ଏଇ ଯେନ୍ ଭିଡିଓଟା ଆପଣମାନେ ଏବେ ଏଖେନ୍ ତ ଆପଣଙ୍କର ଏଇଟା ଇଣ୍ଟ୍ରୋ, ଲାଷ୍ଟ ଯାକର ଆପଣ ଦେଖିବେ। ଆପଣଙ୍କର ଅନୁରୋଧ ଯେ ଲାଷ୍ଟ ଯାକର ଦେଖିଲେ ଆମର ଛୋଟ ଛୋଟ ଛୁଆମାନେ ଯେନ୍ ଖେଳ କୁଦରେ ଯେନ୍ ପ୍ରାଇଜ ମାନେ ପାଇଛନ୍, ଆମେ କେନ୍ ହିସାବରେ ଯେନ୍ ଆମର ଯେନ୍ ପ୍ରଥମ ବିଶ୍ୱ ଓଡ଼ିଆ ଭାଷାର ସାହିତ୍ୟର ଯେନ୍ ଆମେ ପ୍ରୋଗ୍ରାମ କଲୁ, ସେ ଜିନିଷଟା ଜାଣିପାରିବେ। ଆପଣମାନକେ ଅନୁରୋଧ, ଭିଡିଓ ଲାଷ୍ଟ ଯାକର ଦେଖିବେ ଆଉ ଆମକୁ ଉତ୍ସାହିତ କରିବେ। ଧନ୍ୟବାଦ। ଚାଲନ୍ତୁ ଭିଡିଓ ଦେଖମା।
ଆମ ଓଡ଼ିଶାର ପ୍ରତ୍ୟେକ ସ୍କୁଲ, କଲେଜ, ଅଫିସ ମାନଙ୍କରେ ଏଇ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ଦିବସ ସମ୍ମିଳନୀ ପାଳନ କରାଯାଉଛି ଏବଂ ଏହି ପରିପ୍ରେକ୍ଷୀରେ ଆଜି ଆମ ଏଇ ସ୍କୁଲରେ ଉପସ୍ଥିତ ଥିବା ଆମର ମୋ ସ୍କୁଲ ସଭାପତି ଏବଂ ଆମର ପରିଚାଳନା କମିଟିର ସଭ୍ୟ ସଭ୍ୟା, ଅନ୍ୟ ଭଦ୍ର ବ୍ୟକ୍ତି ଏବଂ ଆମର ଯେଉଁ ଛାତ୍ରଛାତ୍ରୀମାନଙ୍କର ଅଭିଭାବକ, ପୂର୍ବତନ ପ୍ରଧାନ ଶିକ୍ଷକ ଆମର ମ୍ୟାଡ଼ାମ ନାୟକ ଏବଂ ଆମର ଅଙ୍ଗନବାଡ଼ି କର୍ମୀ ତଥା ଅନ୍ୟାନ୍ୟ ଭଦ୍ର ବ୍ୟକ୍ତି, ଗୁରୁଜନ ବ୍ୟକ୍ତି, ମୁଁ ଆଜିର ଏଇ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024କୁ ସମସ୍ତଙ୍କୁ ମୁଁ ମୋର ନମସ୍କାର ଏବଂ ସ୍ୱାଗତ। ଆପଣମାନଙ୍କର ଏଇ ଉପସ୍ଥିତି ପାଇଁ ଆମର ଏଇ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ପରିପ୍ରେକ୍ଷୀରେ ମୁଁ ଆଜିର ଆମର ସ୍କୁଲ ଚେୟାରମ୍ୟାନ ବା ମୋ ସ୍କୁଲ ଚେୟାରମ୍ୟାନକୁ ମୁଁ ଅନୁରୋଧ କରିବି, ଆମର ପ୍ରଥମ ପର୍ଯ୍ୟାୟର ଏଇ ଶୁଭ ଉଦ୍ଘାଟନ କରିବେ ଏବଂ ଆମର ଶ୍ରୀ ଶ୍ରୀ ବିଘ୍ନ ବିନାଶକ ଗଣେଶଙ୍କର ପାଖରେ ଦୀପ ପ୍ରଜ୍ୱଳନ କରିବା ହେବେ। ତେଣୁ ମୁଁ ସ୍ୱାଗତ କରୁଛି ତାଙ୍କୁ, ସେ ଏଇ ପାଖକୁ ଆସିବେ।
ହରି।
ଦୁଇଟା ବାକି ତଲେ ମୋର ନାହିଁ। ମୁଁ ଅନୁରୋଧ କରୁଛି ଛାତ୍ରଛାତ୍ରୀଙ୍କୁ କିଛି ଏଇ ଭାଷା ସମ୍ମିଳନୀ ବିଷୟରେ ଦୁଇ ପଦ କହିବେ ଆମର ସଭାପତି, ଚେୟାରମ୍ୟାନ।
ସମ୍ମାନନୀୟ ଆମର ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଓ ଆଉ ଶିକ୍ଷୟିତ୍ରୀ, ଆମର ମେମ୍ବରମାନେ, ଆମର ଅନ୍ୟାନ୍ୟ ଆସିଥିବା ଆମର ବହେନ ମାନେ, ଭାଇମାନେ ଆଉ ଆମର ଶିକ୍ଷା ଏଇ ଛୁଆମାନେ ଯେନ୍ ଛାତ୍ରଛାତ୍ରୀ ଅଛନ୍, ମାନେ ଏଇଟା ଆମର ଗୋଟେ ଭାଷା, ବୁଝିଲ, ଆମର ଗୋଟେ ଭାଷା ଏଇଟା। ମାନେ ଯେନ୍ତା ମା କେ ମମି ଠମି ଯେନ୍ ନି କହେସୁ, ସେଟା କହିନି ଲାଗେ, ମା କେ ମା କହେବ। ମାନେ ହେଥିଲାଗି ଭାଷା ଏଇଟା ଆମର ସରକାର ମାନେ ସେଇ ଭାଷାକେ ରଖବାର୍ ଲାଗି ଏଇଟା ଗୋଟେ ବାହାର କରିଛନ୍। ଦାଦା କେ ଦାଦା କହେବ, ଭାଇ କେ ଭାଇ କହେବ, ନାନୀ କେ ନାନୀ କହେବ, ସେଟା ଭାଷା।
ମୁଁ ଅନୁରୋଧ କରିବି ଆମର ମା ମାନଙ୍କ ପାଖରୁ ଟିକେ ଏଇ ଭାଷା ବାବଦରେ ଛାତ୍ରଛାତ୍ରୀଙ୍କୁ କିଛି ଦୁଇ ପଦ ଉଦ୍ବୋଧନ ଦେବେ।
ଓଡ଼ିଆ ମାନଙ୍କର ଗୋଟିଏ ଗର୍ବର ଦିନ ଆଜି ହେଉଛି ଓଡ଼ିଆ ଭାଷା, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ର ଗୋଟିଏ ଦିନ। ଏଠାରେ ଉପସ୍ଥିତ ଥିବା ଆମର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଗ୍ରାମର ଅନେକ ଭଦ୍ର ବ୍ୟକ୍ତିଗଣ ଏବଂ ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ମୁଁ ଏଇ ଭାଷା ଉପରେ କିଛି କହିବାକୁ ଯାଉଛି। ଯେତେବେଳେ ଆମକୁ କିଏ ମାତୃଭୂମି ମାତୃଭାଷାର କଥା କହେ, ଯେତେବେଳେ କିଏ ଓଡ଼ିଶାରେ ଓଡ଼ିଆ ଭାଷା, ଓଡ଼ିଆ ପର୍ବପର୍ବାଣୀ କଥା କହେ, ଯେତେବେଳେ କିଏ ଓଡ଼ିଆ ଭାଷା ଓ ଓଡ଼ିଆ ଭାଷାର କଥା କହେ, ସେତେବେଳେ ମନରେ ଗୋଟିଏ ଶିହରଣୀ ଖେଲିଯାଏ। ସେତେବେଳେ ଲାଗେ ଆମକୁ କିଏ ଆମ ଜନ୍ମଭୂମିର କଥା କହୁଛି, ଆମକୁ କିଏ ଆମ ନିଜ କଥା କହୁଛି, ଆମର ଅନ୍ତରର ବେଦନା କଥା କିଏ କହୁଛି, କିଏ ଆମକୁ ଆମର ପରିଚୟ ସୃଷ୍ଟି କରୁଛି କି ଆମକୁ ନିଜ ଦ୍ଵାରା ଚିହ୍ନାଉଛି। ସେତେବେଳେ ମୁଁ ଗୋଟେ କଥା କହେ, ମୋ ଭାଷା ବଢିଆ, ମୁଁ ଓଡ଼ିଆ। ସବୁବେଳେ ମୁଁ କହୁଛି ଓଡ଼ିଆ ମୋ ଭାଷା ଭାରି ବଢିଆ। ଯେତେବେଳେ ମୋ ଭାଷା କଥା କିଏ କହେ, ସେତେବେଳେ ମୁଁ କୌଣସି ଜାତି, ଧର୍ମ, ବର୍ଣ୍ଣ ବିସ୍ତାର କରେନି। ଆଜି ଭାଷା ସାହିତ୍ୟ ଉପରେ ସାରା ବିଶ୍ୱରେ ପାଳନ ହୋଇଥିବାରୁ ମୁଁ ବହୁତ ଖୁସି। ମୁଁ ନିଜକୁ ଓଡ଼ିଆ ଭାଷା, ମୋ ଓଡ଼ିଆ ଭାଷାକୁ ସମୃଦ୍ଧି ଓ ପ୍ରସାର ପ୍ରଚାର କରିବାର ଯେଉଁ ପ୍ରଚେଷ୍ଟା, ସେଥିରେ ସହଯୋଗ କରୁଛି ଓ ସମସ୍ତଙ୍କୁ କହୁଛି ଯେ ସମସ୍ତେ ଏଥିରେ ସହଯୋଗ କରନ୍ତୁ। ମୁଁ ଗୋଟିଏ କବିତା ଗାଇବା ପାଇଁ ଚାହୁଁଛି, ସମସ୍ତେ ସେଇ କବିତାରେ ପରିଚିତ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାଙ୍କୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ପ୍ରକୃତରେ ଭଉଣୀ ଯାହା କହିଗଲେ ତାହା ଅକ୍ଷରେ ଅକ୍ଷରେ ସତ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ପ୍ରକୃତରେ ଆମେ ଯେତେବେଳେ ଜନ୍ମ ହେଉ, ଆମର ଏଇ ପ୍ରଥମ କରି ପୃଥିବୀ ପୃଷ୍ଠରେ ଆମେ ଯେତେବେଳେ ଆମେ ଆମର ମା ଜନ୍ମ କରନ୍ତି, ସେତେବେଳେ ଆମେ କିଛି ଜାଣିନଥାଉ। ଏଇ ମା, ଧରିତ୍ରୀ ମା ବା ଜନ୍ମ ମାଟି ମା ଆମକୁ ସେ କୋଳେଇ ନିଏ ଏବଂ ଛୋଟରୁ ବଡ଼ କରେ। ସେଇ ମା, ସେଇ ପ୍ରକୃତି ବା ମାଟି ମା ଆଜି ଆମମାନଙ୍କୁ ଏଇ ଭାଷା ଶିଖାଇଛି। ସେଇ ମାଟି ଠାରୁ ଆମେ ପ୍ରଥମେ ମା ଶିଖୁ ଏବଂ ସେଇ ମା ଠାରୁ ଆମର ଭାଷା ଆରମ୍ଭ ହୁଏ। ପ୍ରଥମ ଭାଷା ହେଉଛି ଆମର ମା ଠାରୁ ଆମେ ଶିଖି ପାରିଥାଉ। ତେଣୁ ସେଇ ମାତୃ ମା, ସେ ମା ଠାରୁ ଯେଉଁ ଭାଷାକୁ ଆମେ ଶିଖୁଛୁ, ସେଇଟାକୁ କୁହାଯାଉଛି ମାତୃଭାଷା। ପ୍ରଥମ କରି ସେ ଆମକୁ ଭାଷା ଶିଖାନ୍ତି। ତେଣୁ ଆମେ ଏଇ ମା ମାନଙ୍କ ପାଖରେ ଆମେ ଋଣୀ ହେଇ କହୁ, ମାତୃ ଭୂମି, ମାତୃ ଭାଷା, ଏଇଟା ଗୋଟେ ଗୋଟେ ଆମର ସମସ୍ତଙ୍କର ଗୋଟେ ଗୋଟେ ବଡ଼, ସମସ୍ତଙ୍କ ଠାରୁ ସେ ଅଧିକ, ଏହାଠାରୁ ବଢିଆ ବଡ଼ ସମ୍ପଦ ବା ତାଠାରୁ ଆଉ ବଡ଼ ମୂଲ୍ୟବାନ କିଛି ନାହିଁ। ତେଣୁ ଆମେମାନେ ଏଇ ଆମର ମାତୃଭାଷାକୁ ଯେତିକି ସୁଦୃଢ଼ କରିପାରିବା, ଯେତିକି ଆମେ ତାକୁ ଗ୍ରହଣ କରି ଆମ ନିଜ କାମରେ ଲଗାଇ ପାରିବା, ତାହେଲେ ସେ ଆମର ସେଇ ଭାଷାରୁ ହିଁ ଆମର ମହାନତା ପରିଚୟ ସୃଷ୍ଟି କରାଏ ଏବଂ ମଣିଷର ପ୍ରକୃତ ପରିଚୟ ସେଇ ଭାଷାରୁ ହିଁ ଜଣା ପଡ଼ିଥାଏ। ଯିଏ ଯେଉଁ କୂଳରେ ନୀଚ ହଉ କି ଉଚ୍ଚ ହଉ ଜନ୍ମ ହେଇଥାଉ, ସେଥିରେ କିଛି ନାହିଁ। ଏଇ ମାତୃଭାଷା ଏଇ ଆମମାନଙ୍କୁ ପରିଚୟ ଦେଇଥାଏ ଏବଂ ସେ କହିଥାଏ, ଯେ ଆମ ଏଇ ଆମର ଓଡ଼ିଆ ଭାଷା, ଓଡ଼ିଆ ଖାଦ୍ୟ ଯେଉଁ ଖାଉ ଆମେ, ଏଇ ଓଡ଼ିଆମାନଙ୍କ ପାଇଁ ଏଠାରେ ଥିବା ସମସ୍ତ ବରେଣ୍ୟ କବି ଏବଂ ଲେଖକ ବୃନ୍ଦ ଦେଖନ୍ତୁ, ଆପଣମାନଙ୍କର ସାମ୍ନାରେ ଝୁଲା ହେଇଛି। ସେଇମାନଙ୍କ ପାଇଁ ଆଜି ଏଇ ଓଡ଼ିଆ ଭାଷା ତିଷ୍ଠି ପାରିଛି ଏବଂ ଓଡ଼ିଆ ଭାଷାର ସମୃଦ୍ଧ ହେଇପାରିଛି। ତେଣୁ ଆମେ ଆଜି ତାଙ୍କ ପାଇଁ ଥରେ କରତାଳି ଦେଇ ସେମାନଙ୍କୁ ଆମେ ସମସ୍ତେ ଧନ୍ୟବାଦ।
ହେଲା। ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ଏବଂ ଆମର ସ୍କୁଲର ଚେୟାରମ୍ୟାନ ପର୍ସନ ଏବଂ ଗାଁର ମା ମାଉସୀ ମାନେ, ମୋର ଛୁଆମାନେ, ମତେ ଆଜି ସ୍କୁଲରେ ଡାକିଥିବାରୁ ମୁଇଁ ନିଜକେ ବହୁତ ଗର୍ବିତ ମନେ କରୁଛେଁ। ଆଉ ଏଇ ଯେନ୍ ଓଡ଼ିଶା ଭାଷା ସମ୍ମିଳନୀ ବିଷୟରେ ପଦେ କହିବାର୍ ଲାଗି ଦେଇଛନ୍, ସେଥିର୍ଲାଗି ମୁଇଁ ନିଜକେ ବହୁତ ଗର୍ବ ଅନୁଭବ କରୁଛେଁ। ମୁଇଁ ଏତ୍କି ନ କହିବି ଛୁଆମାନଙ୍କୁ, ଛୁଆମାନେ, ତୁମର ମନର ପ୍ରଥମ ଗୁରୁ ହଉଛନ୍ ମା ବାପା। ମା ବାପା ଯେନ୍ତା ଚଲୁଛନ୍, ମା ବାପା କଥା ମାନିକିରି ଚଲ। ଦୁଇ ନମ୍ବର, ଯେତେବେଳେ ସ୍କୁଲକେ ଆଉଛ, ସେକେଣ୍ଡ ଗୁରୁ ତୁମର ଟିଚର, ତ ତାଙ୍କର କଥା ମାନିକିରି ଚଲ। ଭଲସେ ଯେନ୍ଟା ହୋମୱାର୍କ ଦଉଛନ୍, ଘରେ ସମସ୍ତେ କରିକିରି ଆସ। ସାର୍ ମାନଙ୍କର କଥା ମାନ। ତୁମେ ଏଖେନ୍ ଦେଖୁଛେ ଯେ କିଏ କଥା ମାନବାର୍ ନି, କଥା ଲାଗୁଛ ସବେ ସବେ। ଇନେ କହୁଛନ୍ ତୁମର ସାର୍, ତୁମେ କଲେ କଲେ ବଇଛ, ଆରାମସେ କଥା ଲାଗୁଛ ତୁମର ତୁମର। ହେଁ, ଟିକେ ଗୁରୁ ବୋଲି ମାନୁଛ, ଟିକେ ଆରାମସେ ରହ। ମା ବାପା ଖରାପ ରାସ୍ତା ହେଇଗଲେ ଭଲ ରାସ୍ତାକେ ଆନ। ତୁମର ବି ତ ବୁଦ୍ଧି ହେଲାନ। ସମସ୍ତେ ଭଲସେ ପାଠ ପଢ, ଗାଁ ନାଁକେ ଟିକେ ଭଲସେ ରଖ। ଦିନୁ ଦିନୁ ଆମର ଗାଁ ଲେଭେଲ ତଲକେ ଯାଉଛେ। ଗାଁ ଗହଳି ନେ ସମସ୍ତେ ଖରାପ ରାସ୍ତାକେ ପଲଉଛନ୍। କେନ୍ତା ଭଲ ହେବା? ତୁମେ ମାନେ ଯେନ୍ତା ଶିଖବ, ତୁମର ମା ବାପା ଯେନ୍ତା ଶିଖାବ, ହେନ୍ତା ହିଁ ଭଲ ହେବା। ତ ମୁଇଁ ବେଶୀ କିଛି କହିବାର ଲାଗି ନି ଚାହେଁ, ଏତ୍କି କହିକିରି ମୋର ବକ୍ତବ୍ୟ ଶେଷ କରୁଛେଁ।
ପ୍ରଧାନ ଶିକ୍ଷକ ଆଉ ଟୋଟାଲ ଯେନ୍ ଶିକ୍ଷକ ଅଛନ୍ ଆମର ଏ ସ୍କୁଲରେ, ତାଙ୍କୁ ମୋର ନମସ୍କାର। ମୋର ନାଁ ଗୋପବନ୍ଧୁ ନାୟକ, ଘର ଡୁମେରଡିହି। ଆଉ ଆଜ୍ ଆମର ଯେନ୍ ପ୍ରେସିଡେଣ୍ଟ ଆଜ୍ଞା ଯେନ୍ ଅଛନ୍, ତାପରେ ଆମକୁ ନିମନ୍ତ୍ରଣ କରିଥିଲେ, ଡାକିଥିଲେ। ତ ଆମର ଛୁଆମାନକେ କେନ୍ତା ଆମର ସାହିତ୍ୟ, ଆମର ନୀତି ନିୟମ ଚଲବାର୍ ବିଷୟରେ ବତାବାର୍ ଲାଗି ଫାଷ୍ଟ ଡାକିଥିଲେ। ତ ସେଟା ଆସ, ଆମ ଛୁଆମାନକେ ଟିକେ ଶିଖେଇଦବ, କେନ୍ତା ତୁମେ ବଢ଼ଲ ଛୋଟ ବେଲନୁ, ଆଉ ସେ ଜିନିଷଟା ଟିକେ ବତେଇଦବ ହେଲେ ଆମର ଯେନ୍ ଛୁଆଗୁରା ଅଛନ୍, ସେଗୁରା ବି ଦେଖିକିରି ଶୁନିକିରି ଆଗକେ ଯିବେ, ସେଟା କହିଲେ। ଆଉ ଆମକେ ପ୍ରେସିଡେଣ୍ଟ ଡାକିଥିଲେ ବୋଲେ ଆମେ ଆସିଛୁଁ। ତ ଆମେ ବୋଲେ କାଣା କି ଦେଖୁଁ, ଗୋଟେ କଥା, ଛୁଆମାନେ ଯେନ୍ ଅଛନ୍, ଛୁଆମାନକେ ଆମେ ଛୁଆ ବେନୁ ମା ବାପାଙ୍କର କଥା ମାନବାର ଅଛି। ମା ବାପା ହଉଛନ୍ ପ୍ରଥମେ ଭଗବାନ। ଆଉ ବାହାରିଆ ଦୁସରା ଯେନ୍ ଫଟୋ ଆମେ ଦେଖୁଛୁଁ, ଦର୍ଶନ କରୁଛୁଁ, ସେଟା ଭଗବାନ ନାଇଁ। ପ୍ରଥମ ଭଗବାନ ହଉଛି ମା ବାପା। ମା ବାପାଙ୍କର କଥା ମାନିକିରି ଚଲବାର କଥା। ଦୁଇ ନମ୍ବରରେ ସେନୁ ବାପା ସେନୁ ହମକେ 5 ବରଷ ହେଇଗଲା ବାଦ ସ୍କୁଲ ଦେସନ୍। ସ୍କୁଲରେ ଯେନ୍ ଆମର ଶିକ୍ଷକ ଅଛନ୍, ସେମାନେ ହଉଛନ୍ ଭଗବାନ ଶିକ୍ଷକ। ତାଙ୍କର କଥା ଆମେ ମାନିକିରି ଚଲବାର କଥା ଆଗକେ। ଆଉ ତାଙ୍କର କଥା ଯଦି ଆମେ ନି ମାନମା ବେଲେ ଆମେ କାଣା ହେମା? ଆମେ ଆଖେ ପାଖେ ଯେନ୍ ଦେଖୁଛୁ କି ନାଇଁ, ଛୁଆମାନେ ସବୁ ଦେଖୁଛ ତ, ଆଖେ ପାଖେ କାଣା ହଉଛେ? ଟିକେ କାଣା ହଉଛେ, ମାଲ ଟିକେ କିଏ ମାରିଦେବା, ଇଏ ପିଇଦେବା ହେଲେ ସେ କିନି ପ୍ରଧାନମନ୍ତ୍ରୀ ଏ, କାହାରି କଥା ସେ ଶୁନେନି। ପୁରା ସେ ଇଏ କରିବା, ପିଇକିରି ଇଏ କରିକିରି ବାଟେ ଘାଟେ ହଉଛନ୍, ହଉଛନ୍ କି ନି? ସେଟା ବନବା ଲାଗି ଚାହୁଁଛ କି ପଢି ଲେଖେଇକିରି ପୁରା ଭଲ ବଡ ମଣିଷ, କିଏ ଡାକ୍ତର ହେବ, କିଏ ମାଷ୍ଟର ହେବ, କିଏ ଇଞ୍ଜିନିୟର ହେବ, କିଏ ବହୁତ ବଡ ବଡ ପଦବୀ ନେ ବସବା ଲାଗି ଚାହୁଁଛ? କହ ତ ଛୁଆମାନେ, ବଡ ବଡ ଲୋକ ହେବା ଲାଗି ଚାହୁଁଛ କି ନାଇଁ ଚାହେଁବା? ବେଶ, ତ ସେ ଜିନିଷ ଯଦି ଚାହୁଁଛ ବେଲେ ଯେନ୍ ଏଇଠାନକେ ଆସୁଛ, ଇନେ ଯେନ୍ ଆମର ଆଜ୍ଞା ଯେନ୍ ବତଉଛନ୍, ସେ ଜିନିଷଟା ମାନିକିରି ଚଲ, ବୁଝିଲ? ଆଜ୍ଞାଙ୍କର କଥା ମାନିକିରି ଯେନ୍ଟା ବି ଟାସ୍କ ଦଉଛନ୍, ସେଟା ତୁମେ ଶୁନିକିରି ଘରକେ ଯାଅ, ଘରେ ସେ ଜିନିଷଟା କରିକିରି ଘରେ ରିଭିଜନ କର। ସେ କେନ୍ଟା ବତାଲେ ଆମର ଆଜ୍ଞା ଘରେ ଆଏ ସ୍କୁଲରେ, ସେ ଜିନିଷଟା ରିଭିଜନ କର, ହେଲେ ତୁମେ ସେ ଜିନିଷଟା ପାଇପାରବ। ଯେନ୍ଟା ନାଇଁ ଜାନବ, ପୁନର୍ବାର ପଚରାବ, ବାରମ୍ବାର ପଚରାବ। ଆମେ ଶିକ୍ଷକ କରିଛୁ କାଏଁଥି ଲାଗି? ଆମେ ସେ ଜିନିଷଟା ଜାନବାର ଲାଗି। ଆଉ ବୁଝୁଛ କି ନି? ହେଁ, ଯେନ୍ଟା ନି ଜାନବ, ସେଟା ବାରମ୍ବାର ଆଜ୍ଞାଙ୍କୁ ପଚରାବ। ଥରେ ନି ଜାନଲେ ବି ପଚରାବ, ଦୁଇଥର ନି। ତାଙ୍କର କାମ ଏ ସେମାନେ, ସେଥିଲାଗି ସେମାନେ ଶିକ୍ଷକ କାଁ ବେଲେ ତୁମେ ସେ ଜିନିଷଟା ମାନିକିରି ଚଲବ ଆଗକେ, ହେଲେ ବଡ଼ ମନୁଷ୍ୟ ହେଇପାରବ। ବୁଝିପାରିଲ ତ? ସବୁ ମାନିକିରି ଚଲ। ଆଉ ଯେନ୍ ଖରାପ ଜିନିଷଟା ଯେନ୍ ଆସୁଛେ ଦୂରକେ, ଆମେ କାଣା କର୍ମା? ନିଶା ଦ୍ରବ୍ୟ କେବେ ପିଇବନି। ଶୁଣିଲ କେ ଛୁଏ? ନିଶା ଦ୍ରବ୍ୟ କେବେ ପିଇବନି। କାହାରି ଖରାପ କେବେ ଯଦି କହୁଛେ ବୋଲେ ତାର ପାଶେ ରହିବନି।
ଖରାପ ଗୁଣ ଅଛେ, ନିଶା ଦ୍ରବ୍ୟ ଅଛେ, କିଏ ଗୋଟେ କାଣା ଏନ୍ତା କରିବେ, କାହାରି କଥା, ମା ବାପାଙ୍କର କଥା ମାନବ, ଗୁରୁ ଶିକ୍ଷକଙ୍କର କଥା ମାନବ, ହେଲେ ଆଗକେ ତୁମେ ବଡ ମଣିଷ ହେଇପାରବ, ବୁଝିଲ? ଆଉ ଏନେ ଆଜ୍ଞା ମୁଇଁ ତ ଦେଖୁଛେଁ, ବହୁତ ଦିନ ଆଇଲେ ଗଲେ ମୁଇଁ ଦେଖୁଛେଁ, ନାଚ ଡେଗ ଶିକ୍ଷା ସବୁ ଜିନିଷ ହଉଛେ, ଖେଲ କୁଦ ବି ହଉଛେ। ବେଲେ ସବୁ ଜିନିଷ ତୁମେ ସେ ଖେଲ କୁଦରେ ବି ଯାଅ, ଖେଲ କୁଦରେ ବି ଆମର ଯେନ୍ ହଉଛେ, କେତନି କେତନି ଲୋକ କେଡ଼େ କେଡ଼େ ବଡ ଚାକିରି କରୁଛନ୍ ଖେଲ କୁଦରେ ବି, ନାଚ ଡେଗରେ ବି ଅଛି, ସବୁ କିଛିରେ ଜିନିଷ ଅଛି। ଆଜ୍ଞାଙ୍କର ତ କଣ୍ଟିନ୍ୟୁ ଶିଖଉଛନ୍, ମୁଇଁ ବାଟେ ଘାଟେ ଯାଉଛେଁ ଆଉଛେଁ ଦେଖୁଛେଁ, ସେଟା ତୁମେ ଫଲୋ କର ଆଉ ଆଗକେ ତୁମେ ବଢ, ବୁଝିହେଲା? ହଁ, ମୁଇଁ ଆଉ ବିଶେଷ କିଛି କହିବାନି ଏତିକି।
ମୋର ନାମ ଦିବ୍ୟାସା, ମୁଁ ଚତୁର୍ଥ ଶ୍ରେଣୀରେ ପଢୁଛି। ହେ ମୋର ମାତୃଭୂମି ଭାରତ ତୁମରି ନାଁ, ହେ ମୋର ମାତୃଭୂମି ଭାରତ ତୁମରି ନାଁ, ସୁଜଲା ସୁଫଲା ଶସ୍ୟ ଶ୍ୟାମଳା ବୀର ପ୍ରସବିନୀ ମା, ହେ ମୋର ମାତୃଭୂମି ଭାରତ ତୁମରି ନାଁ, ହେ ମୋର ମାତୃଭୂମି ଭାରତ ତୁମରି ନାଁ, ହିମାଳୟ ଗିରି ମୁକୁଟ ତୋହର ସାଗର। ମୋର ନାମ ରୋଜି। ଆମ ବିଦ୍ୟାଳୟର ନାମ ସରକାରୀ ପ୍ରାଥମିକ ବିଦ୍ୟାଳୟ ଡୁମେଡିହି। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶାଇ ଦେବା, ତିରଙ୍ଗା ତଲେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମା, ଦେଶର ମା, ସ୍ୱାଧୀନ ଭାରତ।
ଆମର ଜଣେ ମୁଖ୍ୟ ଅତିଥି ଆସି ପହଞ୍ଚିଛନ୍ତି। ସେ ଆମର ଏଇ ବିଶ୍ୱ ଭାଷା ସମ୍ମିଳନୀକୁ। ତେଣୁ ତାଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ, ଜଣେ ଶିକ୍ଷକରୁ ଅବସର ନେଇଥିବା ମହାନ ବ୍ୟକ୍ତି, ଯିଏକି ଅନେକ ଥର ପୁରସ୍କାର ପ୍ରାପ୍ତ ଅଟନ୍ତି। ତାଙ୍କୁ ମୁଁ ଏଇ ଅନୁଷ୍ଠାନ ତରଫରୁ ପ୍ରଧାନ ଶିକ୍ଷକ ହିସାବରେ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଇ ତାଙ୍କୁ ମୁଁ ଅନୁରୋଧ କରିବି, ଆଜିର ଏଇ ବିଶ୍ୱ ଭାଷା ସମ୍ମିଳନୀ ବିଷୟରେ ଦୁଇ ପଦ ଆମମାନଙ୍କୁ ଶୁଣାଇବେ। ଧନ୍ୟବାଦ।
ନମସ୍କାର।
ଆଜ୍ଞା ନମସ୍କାର।
ଅନୁରୋଧ କରୁଛି ଆପଣଙ୍କୁ, ଏଇ ଆମ ଛାତ୍ରଛାତ୍ରୀମାନଙ୍କୁ ଏଇ ବିଷୟରେ କିଛି।
ଭାଷା ହିଁ ଭବିଷ୍ୟତ। ଭାଷା କହିଲେ ଆମେ ଜନ୍ମ ହେଲା ବେଳେ ଯେଉଁ ମା ମାଟିରେ ଜନ୍ମ ଲାଭ କରିଥାଉ, ଓଡ଼ିଆ ହେଲା, ବଙ୍ଗଳା ହେଲା, ଇଂରାଜୀ ହେଲା, ଉର୍ଦ୍ଦୁ ହେଲା, ଏପରି ବିଭିନ୍ନ ରକମର ଭାଷା ଅଛି। ଆମ ଭାଷା ହେଉଛି ଓଡ଼ିଆ। ଓଡ଼ିଆ ଭାଷା ଆମେ ଜାଣି ବାକି ଭାଷାକୁ ଆମେ ଅବଲମ୍ବନ କରି ଆଗେଇ ନେବା। ଭାଷା ନ ଜାଣିଲେ ଆମେ ଇଂରାଜୀ, ହିନ୍ଦୀ କିମ୍ବା ଇଂରାଜୀ ବିଷୟରେ ଗଭୀର ଆଲୋଚନା କରିପାରିବା ନାହିଁ। ଆମର ଓଡ଼ିଆ ଭାଷାକୁ ଆମେ ଯେତେ ଉନ୍ନତ କରିବା, ଆମେ ଅନ୍ୟ ଭାଷା, ଆମ ଓଡ଼ିଆ ଭାଷା ମାଧ୍ୟମରେ ଅନ୍ୟାନ୍ୟ ଭାଷାକୁ ଆମେ ସେତିକି ଉଚ୍ଚ କୋଟିର କରିପାରିବା। ଆଉ ଭାଷା ହିଁ ଆମର ଅସ୍ତିତ୍ୱ ବୋଲି ଚିହ୍ନ ଆଉ ଇଏ ଭବିଷ୍ୟତର ଉନ୍ନତି। ଭାଷା ନ ଓଡ଼ିଆ ଭାଷା ଆମେ ନ ଜାଣିଲେ କୌଣସି ଭାଷାକୁ ଆଗେଇ ନେବା ନାହିଁ। ଆଉ କାଣା ଅଛି? ଭାଷା ଅତୀତର ଅସ୍ତିତ୍ୱ। ଯେଉଁ ଦେଶର ଯେଉଁ ଭାଷା ଯେତେ ଉନ୍ନତ, ସେହି ଭାଷା ମାଧ୍ୟମରେ ସେ ଲୋକ ଅନ୍ୟାନ୍ୟ ଭାଷା ଶିଖିଥାଏ। ଆଉ ନିଜର ମାତୃ ଭାଷା ଛଡ଼ା ଅନ୍ୟ ଭାଷା ଶିଖିବା ଅସମ୍ଭବ। ଏତିକି କହି ମୁଁ ଭାଷା ବିଷୟରେ ନୀରବ ରହୁଛି।
ମୋର ନାମ ଜିତେନ୍ଦ୍ରୀ ମଲ୍ଲିକ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଅଛି।
ମୋର ନାମ ଦୀପିକା ଜେପ୍ରିୟ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଆମ ରାଇଜର କଟକ ଜିଲ୍ଲାର ସତ୍ୟଭାମାପୁର ଗାଁ। ଜନମ ନେଇ ସେ ରଖିଗଲେ ଟେକ, ମଧୁବାବୁ ତାଙ୍କ ନାଁ। ପିତା ଚୌଧୁରୀ ରଘୁନାଥ ଦାସ, ମାତା ପାର୍ବତୀ ଦେବୀ। ଉତ୍କଳ ଗୌରବ ଭାବେ ଜଣାଶୁଣା ଥିଲେ ସିଏ ବଡ଼ କବି। ଉଷୁନା ଭାତକୁ ବନ୍ଧା ସିଝା କ୍ଷୀର, ମଦରଙ୍ଗା ଶାଗ ଖାଇ ଦେଖିଲେ ସପନ ଦିନ ରାତି ସିଏ ସ୍ୱତନ୍ତ୍ର ଉତ୍କଳ ପାଇଁ। ମୋ ନାମ ହେଉଛି ଜ୍ୟୋତ୍ସ୍ନା ମଲ୍ଲିକ। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ଭାରତର ଆଜି ଶୁଭ ଦିନ, ସ୍ୱାଧୀନ ସ୍ୱାଧୀନ ଭାରତ ସ୍ୱାଧୀନ। ବାଜି ଉଠିଲା ରେ ମନ୍ତ୍ରତାନ, କେତେ ଲାଠି ଗୁଲି ବନ୍ଧୁକ ବାରୁଦ ସହିଛି ଭାରତ ଜନନୀର ହୃଦ। ଆଜି ସେ କଷଣ ହେଲା ଅବସାନ, ଅବସାନ ହେଲା ବିଦେଶୀ ଶାସନ। ଭାରତର ଆଜି ଶୁଭ ଦିନ। ହିମାଳୟ ଠାରୁ କୁମାରିକା ଯାଏ, ହିମାଳୟ ଚୁଲେ ପିକ ଆଜି ଗାଏ। ସ୍ୱାଧୀନ ଏ ଦେଶ, ସ୍ୱାଧୀନ ଏ ଜାତି, ସ୍ୱାଧୀନ ତଟିନୀ ଗିରିବନ। ଭାରତର ଆଜି ଶୁଭ ଦିନ। ମୋ ନାଁ ହେଉଛି କାବ୍ୟାଞ୍ଜଳି ପଟେଲ। ମୁଁ ପଢୁଛି ତୃତୀୟ ଶ୍ରେଣୀରେ। ଏଇ ଜନ୍ମଭୂମି ଆମ ମା, ଏଇ ପୁଣ୍ୟଭୂମି ଆମ ମା। ଏଇ ଜନ୍ମଭୂମି ଆମ ମା, ଏଇ ପୁଣ୍ୟଭୂମି ଆମ ମା। ଯାର ମାଟିରେ ମାଟିରେ ସୁନା, ଯାର ଦେହରେ ଦେହରେ ସୁନା, ଯାର ମାଟିରେ ମାଟିରେ ସୁନା, ଯାର ଦେହରେ ଦେହରେ ସୁନା। ଭାରତ ତାର ନାଁ, ଏ ଭାରତ ତାର ନାଁ, ଭାରତ।
ହଉଛି, ଆଜି ହଉଛି। ଆମ ଆଜି ଏଇ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଯେଉଁ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେଇଛନ୍ତି ବିଭିନ୍ନ ବିଭାଗରେ, ଯାହାକି ଆମର ଏଠାରେ ପ୍ରତିଯୋଗିତା ହେଇଥିଲା, ତାହା ହେଉଛି ଡ୍ରଇଂ, ଗଳ୍ପ ଲିଖନ, ସଙ୍ଗ ଏବଂ ଆର୍ଟ ଆଣ୍ଡ କ୍ରାଫ୍ଟ। ସେମାନଙ୍କୁ ମୁଁ ଜଣ ଜଣ କରି ନାମ ଧରିବି, ସେମାନେ ସାମ୍ନାକୁ ଆସିବେ ଏବଂ ନିଜର ଆମର ଯେଉଁ ଅଭିଭାବକ ବା ମୁଖ୍ୟ ଅତିଥି ଅଛନ୍ତି, ସେମାନଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ। ପ୍ରଥମେ ମୁଁ ଆରମ୍ଭ କରିବି ଡ୍ରଇଂ ବା ଚିତ୍ରାଙ୍କନ ଠାରୁ। ଡ୍ରଇଂ ବା ଚିତ୍ରାଙ୍କନରେ ପ୍ରଥମ ହେଇଥିଲେ ମୁସ୍କାନ ପଟେଲ, ପଞ୍ଚମ ଶ୍ରେଣୀ ଛାତ୍ରୀ। ମୁଁ ଅନୁରୋଧ କରିବି ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି, ଅବସରପ୍ରାପ୍ତ ଶିକ୍ଷକ ପାନୁ ଆଜ୍ଞାଙ୍କୁ ଏହି ପୁରସ୍କାରଟି ଦେବେ। ଦ୍ୱିତୀୟରେ ରୋଜି ଭୋଇ, ପଞ୍ଚମ ଶ୍ରେଣୀ। ମୁଁ ଅନୁରୋଧ କରୁଛି ଆଜ୍ଞାଙ୍କୁ ଏଇ ପୁରସ୍କାରଟି ଦେବେ। ଚିତ୍ରାଙ୍କନରେ ତୃତୀୟ ସ୍ଥାନରେ ରହିଛନ୍ତି ସୁନେଲି ମାଝୀ, ଚତୁର୍ଥ ଶ୍ରେଣୀ।
ମୁଁ ଅନୁରୋଧ କରିବି ପାନୁ ଆଜ୍ଞାଙ୍କୁ, ତାଙ୍କର ଆସନ ଅଳଙ୍କୃତ କରିବେ। ତାପରେ ଗଳ୍ପ ଲିଖନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସରୋଜ ସାହୁ, ପଞ୍ଚମ ଶ୍ରେଣୀ ଛାତ୍ର। ତାଙ୍କୁ ପୁରସ୍କାରଟି ଦେବା ପାଇଁ ମୁଁ ଅନୁରୋଧ କରିବି ଆମର ସଭାପତି ଦିବ୍ୟ କୁମାର ପଟେଲଙ୍କୁ। ଇଆଡ଼େ ଟିକେ, ଇଆଡ଼େ, ଇଆଡ଼େ। ଦ୍ୱିତୀୟ ସ୍ଥାନ ଦୀପିକା ଜୟପୁରିଆ, ପଞ୍ଚମ ଶ୍ରେଣୀ। ତୃତୀୟ ସ୍ଥାନ ଲିପିକା ଭୋଇ, ଚତୁର୍ଥ ଶ୍ରେଣୀ। ସଙ୍ଗ ବା ଗୀତରେ ପ୍ରଥମ ସ୍ଥାନ ଦିବ୍ୟାସା। ଦ୍ୱିତୀୟ ସ୍ଥାନ କାବ୍ୟାଞ୍ଜଳି ପଟେଲ। ତୃତୀୟରେ ଦି ଜଣ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ବିଶ୍ୱଜିତା ଏବଂ ରୋଜି। ଏକା ସାଙ୍ଗେ ଧରିବେ। ଆର୍ଟ ଆଣ୍ଡ କ୍ରାଫ୍ଟରେ ପ୍ରଥମ ସ୍ଥାନ ବର୍ଷା ଦରକା। ଦ୍ୱିତୀୟ ସ୍ଥାନ ଭୂମିକା ସା। ତୃତୀୟ ନନ୍ଦିନୀ ସମର୍ଥା। ତାପରେ ପ୍ରଥମ ଶ୍ରେଣୀର ଜଣେ ଛାତ୍ର 15 ଖନ୍ଦା ପର୍ଯ୍ୟନ୍ତ ସେ ପଣିକିଆ ମୁଖସ୍ଥ କରିଛି ପ୍ରଥମ ଶ୍ରେଣୀରେ। ତେଣୁ ଆମେ ଖୁସି ହେଇକିରି ଆମର ଅନୁଷ୍ଠାନ ତରଫରୁ ତାକୁ କିଛି ପୁରସ୍କାର ଦେବା ପାଇଁ ଯୋଜନା କରିଛୁ। ଆଉ ତାର ନାଁ ହେଲା ମୁକେଶ ବରିହା। ଖୁସି ରହ, ଖୁସି ରହ, ଖୁସି। ତାପରେ ଏଇ ବର୍ଷ ତୃତୀୟ ଶ୍ରେଣୀରେ ବୃତ୍ତି ପାଇଥିବା ଛାତ୍ରୀ, ତାଙ୍କୁ ଆମେ ଏଠାରେ ଏକ ପୁରସ୍କାର ଦେବା ପାଇଁ ଯୋଜନା କରିଛୁ। ତାର ନାଁ ହେଲା ଦିବ୍ୟା ସା। ଗତ ବର୍ଷ ଏଇଭଳି ଯେଉଁ ବୃତ୍ତି ପାଇଥିଲେ ସେ ହେଉଛନ୍ତି ହିତେଶ ଶାହ। ତେଣୁ ଆମେ ତାଙ୍କୁ ମଧ୍ୟ ଏକ ପୁରସ୍କାର ଦେବା ପାଇଁ ସ୍ଥିର କରିଛୁ। ଯେଉଁ ଖେଳ ପ୍ରତିଯୋଗିତା ହେଇଥିଲା 2023-24, ସେଥିରେ ଯେଉଁ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେଇଛନ୍ତି, ସେମାନଙ୍କୁ ଆମେ କିଛି ସାନ୍ତ୍ୱନାମୂଳକ ପୁରସ୍କାର ଦେବା ପାଇଁ ସ୍ଥିର କରିଛୁ। ତେଣୁ ସେଗୁଡ଼ିକ ମଧ୍ୟ ଯାହାର ନାଁ ପଢା ହେବ, ସେ ଏଇ ସାମ୍ନାକୁ ଆସିବେ। ପ୍ରଥମ ହେଲା 100 ମିଟର ଦୌଡ଼। 100 ମିଟର ଦୌଡ଼ ବାଳକ ବିଭାଗର ଆକାଶ ନେଟି। ଆକାଶ ନେଟି। ଏହା ଦେବା ପାଇଁ ମୁଁ ଅନୁରୋଧ କରିବି କ୍ଷୀର ନାୟକ। 2 ନମ୍ବର ନିତେଶ ବାଗ। ତୃତୀୟ ବିଶାଲ ଶବର, ବିଶାଲ ଶବର। ତାପରେ ବାଳିକା ବିଭାଗ ଲିପିକା ଭୋଇ। ଏଟା ଦେବା ପାଇଁ ମୁଁ ଅନୁରୋଧ କରିବି ରଶ୍ମିତା ଜୟପୁରିଆ। ଦ୍ୱିତୀୟ ଶୁଭଶ୍ରୀ ଭୋଇ। ତୃତୀୟ ମୁସ୍କାନ ପଟେଲ। 50 ମିଟର ଦୌଡ଼ ବାଳକ ବିଭାଗରେ ଦୀପନ କିଷାନ ଦେବେ ବିଲେଶ୍ୱରୀ କୁଁୱର। ଦ୍ୱିତୀୟ ହିମାଂଶୁ ଶାହ। ତୃତୀୟ ଲିପୁ ନଟି। ବାଳିକା ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସ୍ନେହା ବାଗ। ଦେବା ପାଇଁ ମୁଇଁ ଅନୁରୋଧ କରିବି ଗୁଲାପୀ ଜୟପୁରିଆ ମ୍ୟାଡାମ ଆଜ୍ଞା। ଦ୍ୱିତୀୟ ସ୍ଥାନ ସୁରେଖା ଶାହ ନିଆସି। ଆଚ୍ଛା, ତୃତୀୟ ସ୍ଥାନ ଜ୍ୟୋତ୍ସ୍ନା ମଲ୍ଲିକ। ଦେବ। ମୁଁ ଆଲୁ ଦୌଡ଼ ହେଇଥିଲା, ଚାମଚରେ ଆଲୁ ରଖିକିରି ଯେଉଁ ଦୌଡ଼ ହୁଏ, ସେଥିରେ ଝିଅମାନଙ୍କର ପ୍ରଥମ ହେଇଥିଲେ ରୀତିକା ଶାହ। ତାଙ୍କୁ ଏଇ ପୁରସ୍କାରଟି ଦେବା ପାଇଁ ମୁଁ ଅନୁରୋଧ କରିବି ବିମଳା ଜୟପୁରିଆ ମ୍ୟାଡ଼ାମ। ଦ୍ୱିତୀୟ ସ୍ଥାନ ମଧୁମିତା ନାଗ। ତୃତୀୟ ଲିପିକା ଭୋଇ। ମାନସ ବାଗ, ମାନସ ବାଗ। ଏଇ ପୁରସ୍କାରଟି ଦେବା ପାଇଁ ମୁଁ ଅନୁରୋଧ କରିବି ଦୀପା ଜୟପୁରିଆ ମ୍ୟାଡାମ। 2 ମୁକେଶ ବରିହା। ତୃତୀୟ ସିମରନ ନେଟି। ପ୍ରଥମ ସ୍ଥାନ ଅଧିକାର କରିଛନ୍ ହିମାଂଶୁ ଶାହ, ଯାମିନୀ ଶାହ, ଭୂମି ଶାହ। ମୁଁ ଦୀପା ମ୍ୟାଡାମଙ୍କୁ। ଚତୁର୍ଥ, ପଞ୍ଚମ ପ୍ରଥମ ସ୍ଥାନ ଅଧିକାର କରିଥିଲେ ସୁମିତ କଉଡ଼ି। ଦ୍ୱିତୀୟ ସ୍ଥାନ ସରୋଜ ସାହୁ। ତୃତୀୟ ସ୍ଥାନ ଆଦିତ୍ୟ କିଷାନ। ଦ୍ୱିତୀୟ ସ୍ଥାନ ସୁମିତ କଉଡ଼ି। ତୃତୀୟ ସ୍ଥାନ ବିଶାଲ ଶବର। ଦ୍ୱିତୀୟ ତୃତୀୟ ଶ୍ରେଣୀର ହେଇଥିଲା। ପ୍ରଥମ ସ୍ଥାନ କରିଥିଲେ ମୁଁ ମ୍ୟାଡମକୁ କହିବି ତାଙ୍କର ସ୍ଥାନ ଅଳଙ୍କୃତ କରିବେ। ହିମାଂଶୁ ଶାହ। ହଁ, ହିମାଂଶୁ। ତାପରେ 2 ନମ୍ବର ଯାମିନୀ ଶାହ। କାବ୍ୟାଞ୍ଜଳି ପଟେଲ, ବିପନ କିଷାନ, ଆଉ ଟିକେ ଛାଡ଼େ। ତାପରେ 4 5, 4 5 ଲିପିକା ଭୋଇ। 2 ନନ୍ଦିନୀ ସମର୍ଥା। 3ଟା ହେଲା ମୌସୁମୀ ଭୋଇ। ତିନି ଗୋଡ଼ିଆ ଦୌଡ଼, ତିନି ଗୋଡ଼ିଆ। ସେଠି ଅଛନ୍ ଶ୍ଲୋକ ଆଉ ଆୟୁଷ। ତୃତୀୟରେ ହିତେଶ ସରୋଜ। ତାପରେ ଗାର୍ଲସ ପ୍ରଥମ ସ୍ଥାନ ହେଇଥିଲେ ମୌସୁମୀ ଲିପିକା। 2 ହେଲା ବିଶ୍ୱଜିତା ମୁସ୍କାନ। ତୃତୀୟ ବର୍ଷା ମଧୁମିତା। ରସିଡିଆଁ ପ୍ରଥମ ସ୍ଥାନ କରିଥିଲେ ବିଶ୍ୱଜିତା। ଦ୍ୱିତୀୟ ଲିପି ନାୟକ, ତୃତୀୟ ମଧୁମିତା। ରେଡି। ତାପରେ ମ୍ୟୁଜିକ ଚେୟାର ପ୍ରଥମ ସ୍ଥାନ ସୁମିତ କଉଡ଼ି, ଦ୍ୱିତୀୟ ଅନିକା ଭୋଇ। ତୃତୀୟ ଅର୍ପିତା ଦରକା। ଡିସ୍କସ୍ ଥ୍ରୋ, ସେଥିରେ ପ୍ରଥମ ସ୍ଥାନ ସରୋଜ ସାହୁ। 2 ଆକାଶ ନେଟି। ତୃତୀୟ ବିଶାଲ ଶବର। ପଟେଲ ଆଜ୍ଞାଙ୍କୁ ଅନୁରୋଧ କରିବି ତାଙ୍କ ସ୍ଥାନ ଅଧିକାର କରିବେ। ମୁଁ ଅନୁରୋଧ କରିବି ଆମର ନନ୍ଦିନୀ ମ୍ୟାଡମକୁ ଏହି ପୁଚି ଖେଳର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବେ। ପ୍ରଥମ ସ୍ଥାନ ମଧୁମିତା ନାଗ। ଦ୍ୱିତୀୟ ସ୍ଥାନ ରୋଜି ଭୋଇ। ତାପରେ ଦ୍ୱିତୀୟ, ତୃତୀୟ। ପ୍ରଥମ ହେଉଛନ୍ ଲିପ୍ସା ବାଗ, ଦ୍ୱିତୀୟ ଶ୍ରେୟା କୁଁୱର। ପଞ୍ଚମ ଶ୍ରେଣୀ ପ୍ରଥମ ରଞ୍ଜିତା ଜୟପୁରିଆ। ଦ୍ୱିତୀୟ ଶିବାନୀ କୁଁୱର କରିଛନ୍ତି।
ତାଙ୍କୁ ମୁଁ ଅନୁରୋଧ କରିବି, ସେ ଶେଷ ପୁରସ୍କାର, ଯାହାକି ଆମର ବିଦ୍ୟାଳୟର ବେଷ୍ଟ ଷ୍ଟୁଡେଣ୍ଟ ହିସାବରେ ତାଙ୍କର ନିଜର ହସ୍ତରେ ପ୍ରଦାନ କରିବା ହେବେ। ଆମର ପ୍ରତ୍ୟେକ ଉତ୍ସବ ମାନଙ୍କରେ ଜଣେ ଛାତ୍ରୀ ଫ୍ୟାନ୍ସି ଡ୍ରେସ୍ ବହୁତ ବଢ଼ିଆ ଭାବରେ ସେ ହୁଅନ୍ତି। ତେଣୁ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ କିଛି ପୁରସ୍କାର ଦେବା ପାଇଁ ସ୍ଥିର କରି ମୁଁ ଅନୁରୋଧ କରିବି, ଏଇ ଆଜ୍ଞା ଏଇ ପୁରସ୍କାରଟି ପ୍ରଦାନ କରିବେ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2014ରେ ଉପସ୍ଥିତ ଥିବା ସମସ୍ତ ଆମର ସଭାପତି, ଅବସରପ୍ରାପ୍ତ ଶିକ୍ଷକ ଆମର ପାନୁ ଆଜ୍ଞା ଏବଂ ଆମର ପରିଚାଳନା କମିଟିର ସଭ୍ୟ ସଭ୍ୟା, ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଏବଂ ଆମର ମ୍ୟାଡ଼ାମ ନଳିନୀ ଏବଂ ଏହି ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜିର ଏହି ଦିବସକୁ ଏଠାରେ ସାଙ୍ଗ କରିବା ପାଇଁ ମୁଁ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ବା ଅବସରପ୍ରାପ୍ତ ଶିକ୍ଷକ ଆମର ଦରକାର ଆଜ୍ଞାଙ୍କୁ ଅନୁରୋଧ କରୁଛି, ସେ ଏହି ସଭା କାର୍ଯ୍ୟ ଆଜିର ଶେଷ କରିବେ।
ହଁ, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଆଜି 3 ତାରିଖ ଦିନ ଯେଉଁ ହୋଇଥିଲା, ତାହା ସମାପ୍ତ କରାଗଲା।